ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ very good morning.
Happy Doctors Day. ଆମେ ଦ୍ୱିତୀୟ ଭଗବାନ ବୋଲି କହୁ ଆମ ଡକ୍ଟର୍ସ ମାନଙ୍କୁ, ଯେଉଁ ଡକ୍ଟର୍ସ ମାନଙ୍କ ପାଇଁ ଆମେ ଏ ଦୁନିଆକୁ ଆସୁ ଏବଂ ଯେଉଁ ଡକ୍ଟରମାନଙ୍କ ଦ୍ୱାରା ଆମେ ପ୍ରତିଟି କଥାରେ ଚିନ୍ତାମୁକ୍ତ ହେଇ ରହିପାରୁ। କିନ୍ତୁ ବେଳେବେଳେ ଡକ୍ଟରଙ୍କ କଥା କହୁଥିବା ଯେଉଁ ରିକ୍ୱେଷ୍ଟ ଗୁଡ଼ିକ, ଯେଉଁ ପ୍ରେସ୍କ୍ରିପସନ୍ ଗୁଡ଼ିକ ଆମେ ଟିକେ ପ୍ରତ୍ୟାଖ୍ୟାନ କରିଥାଉ। ତାପରେ ଯେତେବେଳେ ହଇରାଣରେ ପଡ଼ୁ, ଆଉ ଜଣେ ଡକ୍ଟର ପାଖରେ ଯାଇ ପହଞ୍ଚିଯାଉ, ସେତେବେଳେ ବହୁତ କଷ୍ଟସାଧ୍ୟ ହେଇଯାଇଥାଏ।
ଆଉ ଡକ୍ଟର୍ସ ମାନଙ୍କ କଥା ଯଦି କହିବା, ତାହେଲେ ଲାଇଫ୍ ତ ଆମର ହେକ୍ଟିକ୍। ଆମେ ଭାବୁ କି ଯେଉଁମାନେ କେବଳ ଫିଲ୍ଡରେ ଥାଆନ୍ତି, ଧରନ୍ତୁ ଯେଉଁ ସୋଲଜର୍ସ ମାନେ ଫିଲ୍ଡରେ ରହୁଛନ୍ତି, ସେମାନଙ୍କୁ ତ ଆମେ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରୁଛୁ। କିନ୍ତୁ ଆମେ ଏତିକି କହିପାରିବା, ଯେଉଁ ଡକ୍ଟର୍ସ ମାନେ ଏଇଠି ଅଛନ୍ତି, ଯାହାଙ୍କର ହାତ ନାହିଁ, ମୋତେ ଲାଗେ ସେମାନେ ହେଉଛନ୍ତି ନ୍ୟାଚୁରାଲ ହିଲର। କିଛି ହେବନି ଆଜ୍ଞା, ସବୁ ଭଲ ହେଇଯିବ। ମା, କିଛି ହେବନି, ମୁଁ ଅଛି ପରା। ବାସ୍ ଏଇ ଶବ୍ଦରେ ଆପଣଙ୍କର ଅଧା ରୋଗ ଭଲ ହେଇଯାଏନି? ଜଣ ଜଣଙ୍କର ଅଭ୍ୟାସ ଅଛି, ଯେମିତି ଡାକ୍ତରଖାନାରେ ପହଞ୍ଚିବେ, ଡାକ୍ତରକୁ ଦେଖିବେ, ରୋଗ ହିଁ ଭଲ ହେଇଯାଏ, କିଛି ଯେମିତି କିଛି ହେଇ ହିଁ ନାହିଁ।
ଏକ୍ଜାକ୍ଟଲି। ତେବେ ଆଜି ଆମ ସହିତ ଯେଉଁ ଡକ୍ଟର ମହୋଦୟ ଅଛନ୍ତି, ସେ ବି ବହୁବାର, ବହୁତ ଥର, ବହୁ ପ୍ରକାରରେ ଆପଣମାନଙ୍କୁ ହିଲ୍ କରନ୍ତି। ଯେତେବେଳେ ତାଙ୍କ ପାଖରେ ପହଞ୍ଚନ୍ତି ପେସେଣ୍ଟ ମାନେ, ସେତେବେଳେ ଅଧା ରୋଗ ତାଙ୍କର ଭଲ ହେଇଯାଏ। ଯେମିତି ଗୁଡି କହୁଥିଲେ, ଅଧା ରୋଗ ଭଲ ହେଇଯାଏ।
ମୋର ତ ଅଧା ରୋଗ ଭଲ ହେଇଯାଏ। ମୋର ପିଲାବେଳେ ମନେ ଅଛି, ମୋ ଦାନ୍ତ ଜଣଙ୍କୁ ଦେଖାଉନଥିଲି ନା, ତ ମୋର ଜଣେ ହିଁ ଦାନ୍ତ ଡାକ୍ତର ଥିଲେ, ଯିଏକି ଏତେ ସୁନ୍ଦର ଭାବରେ ଆମକୁ ଟ୍ରିଟ୍ କରିଥିଲେ ଯେ ମୁଁ ନେକ୍ସଟ ଟାଇମ୍ ପାଇଁ ତାଙ୍କରି ପାଖକୁ ହିଁ ଯାଇଥିଲି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ତମେ ଜାଣିଛ କି ମୁଁ ତାଙ୍କ ସହିତ ଗପିବା ପାଇଁ ବି ବେଳେବେଳେ ଯାଏ। ମୋ ଦେହ ଖରାପ ହେଇଥିଲେ ମୁଁ ତାଙ୍କ ସହିତ ଗପିବା ପାଇଁ ବି ଯାଏ। ସୋ that's Y କି ଡକ୍ଟର୍ସ ମାନେ ସେଇଆ ହିଁ କି ତାଙ୍କ କଥାରେ ହିଁ, ତାଙ୍କ ଜୀବନଧାରାରେ ହିଁ ସେମାନେ ପରିବର୍ତ୍ତନ କରିଛନ୍ତି। ସେମିତି ଆଜି ଆମ ସହିତ ଯିଏ ଅଛନ୍ତି, ସେ ପ୍ରଫେସର, ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗ, ଏବଂ ଜାଣିପାରୁଥିବେ ଆପଣ କି ୱିମେନ୍ ମାନଙ୍କୁ ତାଙ୍କ ସହିତ ଡିଲ୍ କରିବା କେତେ ସୁନ୍ଦର ଭାବରେ ସେ କାମ କରିଚାଲିଛନ୍ତି ଆଜି ପର୍ଯ୍ୟନ୍ତ।
ଏକ୍ଜାକ୍ଟଲି। ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ଅଛନ୍ତି। ତେବେ ସମ୍ ହସ୍ପିଟାଲରେ ଯେତେବେଳେ ଅଛନ୍ତି, ସେତେବେଳେ ଆପଣମାନେ ତାଙ୍କ ପାଖରେ ପହଞ୍ଚନ୍ତି, କିନ୍ତୁ ସେ କଥା ନୁହେଁ, ଯେତେବେଳେ ଡାକ୍ତରୀ ପାଠ ପଢ଼ୁଥିଲେ ସେତେବେଳେ ମଧ୍ୟ ପିଲାମାନଙ୍କ ପାଇଁ ସବୁବେଳେ ଆଗରେ ଛିଡ଼ା ହେବା ମଣିଷଟିଏ, ସବୁବେଳେ ଲିଡରସିପ୍ କ୍ୱାଲିଟି ତାଙ୍କ ଭିତରେ ଥିଲା। ଜଣେ ଡକ୍ଟର ପତ୍ନୀ ମଧ୍ୟ ପାଇଛନ୍ତି ଏବଂ ଏଇ ଯେଉଁ ଡାକ୍ତରୀ ପ୍ରଫେସନ୍ ଭିତରେ ଅନେକ ଡାକ୍ତରଙ୍କୁ ମଧ୍ୟ ସେ ତିଆରି କରିଛନ୍ତି, ଯେଉଁମାନେ କି ଆଜି ଭାରତର ବିଭିନ୍ନ ସ୍ଥାନରେ ସେମାନେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଜାଗାରେ ପହଞ୍ଚି ଡାକ୍ତରୀ ପ୍ରଫେସନ୍ ପାଇଁ ନିଜକୁ ପ୍ରାଉଡ୍ ଫିଲ୍ କରୁଛନ୍ତି।
ବିଲକୁଲ।
ଗୋଟେ ୟୁନିଫର୍ମ ତାଙ୍କୁ, ସେ ହ୍ୱାଇଟ୍ କଲର୍ ତାଙ୍କୁ ଗୋଟେ ନୂଆ ଦିଗନ୍ତ ଦେଇଛି ନିହାତି ଭାବରେ।
ଆଉ ସବୁଠୁ ବଡ଼ କଥା ହେଲା, କୋଭିଡ଼ ସମୟରେ ଆମେ ଦେଖିପାରିଲେ କି ଆମେ ଯେତେବେଳେ ଘରେ ଶାନ୍ତିରେ ରହୁଥିଲେ, ସେମାନେ ନିଜ ପରିବାରକୁ ବି ଦେଖିପାରୁନଥିଲେ। ସେଇ ଯେଉଁ କଷ୍ଟ, ଯେଉଁ ପିପି କିଟ୍ ପିନ୍ଧିବା, ତା ଭିତରେ ଗରମରେ ଅନ୍ୟମାନଙ୍କ ପାଇଁ ହସି ହସି କହିବା କି କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଘରକୁ ପଳେଇବେ ଆଜ୍ଞା 7 ଦିନରେ, ବଟ୍ ତାଙ୍କର ସେ ପେନ୍କୁ ସେ ନିଜ ଭିତରେ ଚାପି। ସୋ କେଉଁଠି ନା କେଉଁଠି ସେମାନେ ଦେବଦୂତ ଆମ ପାଇଁ। ସୋ ଏଇ ପୃଥିବୀର ଦେବତା କୁହାଯାଉଥିବା ଡକ୍ଟର୍ସମାନଙ୍କୁ ନମସ୍କାର। ଆଜି ଆମ ସହିତ ସେମିତି ଜଣେ ଅଛନ୍ତି ଦେବଦୂତ, ଯାହାଙ୍କ ସହିତ ବହୁତ ସାରା କଥା ହେବା, ତାଙ୍କର ଏକ୍ସପିରିଏନ୍ସ ବି ଜାଣିବା।
ଆଜି ଆମ ସହିତ ଅଛନ୍ତି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ପ୍ରଫେସର, ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗର ପ୍ରଫେସର ଡକ୍ଟର ବସନ୍ତ କୁମାର ପତି ମହୋଦୟ। ସାର୍ ନମସ୍କାର।
ନମସ୍କାର ସାର୍।
ଡକ୍ଟର୍ସ ଡେର ଆପଣଙ୍କୁ ଶୁଭକାମନା ସାର୍।
ଆପଣମାନଙ୍କୁ ମଧ୍ୟ।
ସାର୍ ଭଲ ଅଛନ୍ତି?
ବହୁତ ଭଲ ଅଛି।
ଆଜ୍ଞା। ସାର୍, ଜାଣିବା ପାଇଁ ଚାହିଁବି, doctor it's by choice or by chance ଆପଣଙ୍କ ଜୀବନରେ?
By choice.
By choice.
ଆଉ ଆଜି ଯଦି ମୁଁ ଡାକ୍ତର ହେଇକରି ଏଠି ବସିଛି, ସେଇଟା ମୁଁ ସଦାବେଳେ ଭାବେ ମୋର ବୋଉର ଆଶୀର୍ବାଦ। ଏବଂ ଯଦି ଆଜି ଏ ଜାଗାରେ ପହଞ୍ଚିକିରି ହୁଏତ ଡକ୍ଟର୍ସ ଡେରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ପାଇଁ ମୋତେ ସୁଯୋଗ ମିଳୁଛି, ତା ପଛରେ ମୋର ପରିବାର, ମୋର ସାଇ ବସ୍ତିର ସମସ୍ତ ଭାଇ, ପରବର୍ତ୍ତୀ ଅବସ୍ଥାରେ ପଢ଼ିବା ଅବସ୍ଥାରେ ମୋର ସାଙ୍ଗସାଥି ଏବଂ ଏବେ କାମ କରୁଥିବା ବେଳେ ମୋର ଡାକ୍ତର ବନ୍ଧୁମାନେ। ଆଉ ସବୁଠୁ ବେଶୀ ମୋତେ ବର୍ତ୍ତମାନ ଯଦି ଉର୍ଜା କେଉଁଠି ମିଳୁଛି, ଏନକରେଜମେଣ୍ଟ କେଉଁଠି ମିଳୁଛି, ସେଇଟା ହେଉଛି ମୋର ଷ୍ଟୁଡେଣ୍ଟସ୍, ଯେଉଁମାନେ କି କହୁଛନ୍ତି ଆହୁରି କିଛି କରିବାର ଅଛି, ଆହୁରି କିଛି ଭଲ ଡାକ୍ତର ତିଆରି କରିବାର ଅଛି, ଆଉ ଏବେ ଯାଏଁ ସେ ଶକ୍ତି ଆପଣଙ୍କ ପାଖରେ ଅଛି।
ଷ୍ଟୁଡେଣ୍ଟସ୍ ମାନଙ୍କ।
ଏ ପ୍ରକାରର ଭାବନା ମୋତେ ସଦାବେଳେ ସମାଜ ଯେତେ ପ୍ରକାର କହିଲେ, ଏଇଟା ହିଁ ମୋର ସମାଜ, ଏ ସମାଜ ହିଁ ମୋତେ ଦେଇଛି।
ସାର୍, ଚମତ୍କାର କଥାଟି।
ସାର୍, ପିଲାବେଳେ ଚାହୁଁଥିଲେ ଡକ୍ଟର ମାନେ ହବା ପାଇଁ ନା ସେମିତି
ସାର୍ କେ
ମୁଁ ନାଇଁ, ଆମ ଘର ବ୍ୟବସାୟୀ ଘର।
ଘରେ କାହାକୁ ଦେଖିଥିଲେ?
ଆଚ୍ଛା।
କୋଉଠି ସାର୍ ଘର?
ଆଉ ଆମ ଘର ପୁରୀ ହରଚଣ୍ଡୀ ସାହି।
ଆଚ୍ଛା।
ବର୍ତ୍ତମାନ ତ ସମୟ ବଦଳି ଯାଇଛି, ନହେଲେ ମୁଁ ମୋ ପିଲାବେଳର କଥା କହୁଛି, ଆମ ସାହି ଗୋଟେ ସେତେ ଫେମସ୍ ସାଇ ନଥିଲା, ସେବାୟତମାନଙ୍କର ସାଇ। ସେଠୁ ପଢ଼ିକିରି ବାହାରିବା ଗୋଟେ କଷ୍ଟକର କଥା ଥିଲା।
ଆପଣଙ୍କର ବି ତ ଥିବ ସେବାୟତ କରିବେ, ସେବା କରିବା ବୋଲି ଜଗନ୍ନାଥଙ୍କ କିଛି ଥିବ।
ନା, ଆମର ମନ୍ଦିର ସେବା ନାହିଁ, କିନ୍ତୁ ମୁଁ ପୁରା ସେ ସେବାୟତ ପରିବାର ଭିତରେ ଚଳିଛି। ଜଗନ୍ନାଥ ସେବା କ'ଣ, ଜଗନ୍ନାଥ ସେବା କୁହନ୍ତୁ ବା ଜନତା ସେବା କୁହନ୍ତୁ, ମୁଁ ସଦାବେଳେ ଭାବେ ଯେ ଦୁଇଟା ଯାକ ସମାନ।
ଏକ୍ଜାକ୍ଟଲି ସାର୍, ମୁଁ ବି ସେୟା କହିଥାନ୍ତି।
ଆଉ ଯଦି ହଁ, ସେ ଭାଷା ଗୋଟେ କଥା, କିନ୍ତୁ ଯଦି ସତରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଥାଇକିରି ଆପଣ କୌଣସି କାମ କରୁଛନ୍ତି, ଯେମିତି ଲାଗେ ଯେ ସବୁ ପ୍ରକାରର ଆପଣଙ୍କର ସ୍ୱପ୍ନ ସାକାର ହେବ, ସେମିତି ଯଦି ବିନା ସ୍ୱାର୍ଥରେ ଜନତାଙ୍କ ପାଇଁ କାମ କରୁଛନ୍ତି ନା, ଯାହା ସ୍ୱପ୍ନ ଅଛି, ମୁଁ ଏ ପିଢ଼ିର ଡାକ୍ତରମାନଙ୍କୁ କହୁଛି, ସ୍ୱାର୍ଥ ବିନା କାମ କଲେ ଦେଖିବ ଯେ ଯାହା ସ୍ୱପ୍ନ ଅଛି ମନକୁ ମନ ସାକାର ହେବ।
ମାନବ ସେବା ହିଁ ତ ମାଧବ ସେବା।
ଏ ପ୍ରକାର ଭାବନା ରଖି କାମ କରନ୍ତୁ, ଦେଖିବେ ଡକ୍ଟର୍ସ ଡେ ଯେଉଁ ପାଳନ କରାହେଉଛି ତାର ଅର୍ଥ ସେୟା। ଏକମାତ୍ର ଭାରତ ରତ୍ନ ଡାକ୍ତର।
ବାସ୍ ବାସ୍ ସାର୍। ସାର୍, କେତେ ଭାଇ ଭଉଣୀ ଆପଣ?
ଆମେ 6 ଭାଇ ଭଉଣୀ।
ସାର୍,
ଆପଣ କେତେ ନମ୍ବର ଥିଲେ?
5।
ଦୁଷ୍ଟ ହଉଥିବେ ତ ସାର୍? ପୁରୀ ପିଲା
ନାଇଁ,
ନା ପାଠ ପଢ଼ାର ପ୍ରେସର ଥିଲା?
ଟିକେ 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 ଥିଲେ,
ମୁଁ ଭାବୁଛି ଘରେ ମୁଁ ସବୁଠୁ ସେତେବେଳେ ଶାନ୍ତ ଥିଲି ବୋଲି ମୋତେ କୁହାଯାଉଥିଲା,
ଶାନ୍ତ ଥିଲେ।
ଆଚ୍ଛା,
ଆଉ ମୁଁ କମ୍ କଥା କହୁଥିଲି। କିନ୍ତୁ
ଏବେ କଥା
ପବ୍ଲିକଙ୍କ ସାଙ୍ଗରେ ମିଶିଲା ପରେ, ଆଉ ଆମେ ଏମିତି ଗୋଟେ ପ୍ରଫେସନରେ ଅଛୁ ଯେଉଁଠି କଥା କହିବା ବହୁତ ଜରୁରୀ, କାରଣ ରୋଗୀ ତାଙ୍କ ଦୁଃଖ କହିବା ପାଇଁ ଆସିବ।
ଆପଣଙ୍କ କଥାରେ ହିଁ ଅଧା। ହଁ,
ଯଦି ଆପଣ କେବଳ ତାଙ୍କୁ ଔଷଧ ବା କିଛି ଅସ୍ତ୍ରୋପଚାର କଥା କହିବେ, ତାହେଲେ ହୁଏତ ତାଙ୍କ ମନ ସେତିକି ଭଲ ଲାଗିବନି।
ବହୁତ ଗୁଡ଼େ କ୍ୱେଶ୍ଚିନ୍ ମାର୍କ ତାଙ୍କ ମାଇଣ୍ଡ ଭିତରେ ଆସିବ।
ହଁ, ତେଣୁ ଇଏ ଖାଲି ଔଷଧ ଆଉ ଅସ୍ତ୍ରୋପଚାରକାରୀ ଡାକ୍ତର। ତେଣୁ ଯଦି ତାଙ୍କର ମନ କଥା ବୁଝିପାରିବେ, ତାଙ୍କର ପରିବାରର କଥା ବୁଝିପାରିବେ, ତାହେଲେ ହୁଏତ କମ୍ ଔଷଧ ଭଲ କାମ କରିବ। ଆଉ ଅସ୍ତ୍ରୋପଚାର ସମୟରେ ଯେଉଁ ତାଙ୍କର ବିଶ୍ୱାସ ତମ ଉପରେ ତିଆରି ହେଇଥିବ, ସେ ଅସ୍ତ୍ରୋପଚାର ପରେ ପରେ ତାଙ୍କ ଦେହ ଜଲ୍ଦି ଭଲ ହେବ।
ବାহ, ଆମ ସହିତ ବିକ୍ରମ ଗରାବଡୁ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା।
ଶୁଭ ସକାଳ ସମସ୍ତଙ୍କୁ, ଶୁଭ ସକାଳ। ମୋ ମତରେ ଗୋଟିଏ ଧାଡ଼ିରେ ଯଦି ଆଜିର ଦିବସକୁ ଡେସ୍କ୍ରାଇବ କରିବା, then D stands for dedicated, O for outstanding, C for compassionate, T for trustworthy, O for again optimistic, R for rescuer.
ବାह,
ଗୋଟେ ଛୋଟିଆ ପ୍ରଶ୍ନ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏଇ ଯୋଉ କ୍ଲାରିଟି ଆଉ ଆକାଉଣ୍ଟେବିଲିଟି କିପରି ବଢ଼ାଯାଇ ପାରିବ, ସେଥିପାଇଁ କି ଏଇ ଚିକିତ୍ସା କ୍ଷେତ୍ରରେ ଟେକ୍ନୋଲୋଜି ଆଉ ଏଆଇର ବୃଦ୍ଧି ଯୋଉ କରାହଉଛି, ଆପଣଙ୍କୁ କିପରି ଦେଖୁଛନ୍ତି, ଏ ବିଷୟରେ ଟିକେ କହିବେ।
ପ୍ରଶ୍ନ ଠିକ୍ ହେଲା
ଓକେ। ପ୍ରଶ୍ନ ହେଉଛି କି ବୋଧହୁଏ ବିକ୍ରମ ଭାଇ ଆପଣ ପ୍ରଶ୍ନ, ବର୍ତ୍ତମାନ ସମୟରେ ଏଆଇର ଯେଉଁ ପ୍ରାଦୁର୍ଭାବ ବଢ଼ିଲାଣି, ୟାକୁ ଡକ୍ଟର ପ୍ରଫେସନରେ ଏଆଇର ପ୍ରାଦୁର୍ଭାବ କେତେ ଦରକାର ଆଉ କ'ଣ ଦେଖୁଛନ୍ତି?
ନାଇଁ? ଶୁଣନ୍ତୁ, ଏଆଇ ଉପରେ ଆଜି ଦିନରେ ମୁଁ ବେଶୀ କହିବା ଅନୁଚିତ, କିନ୍ତୁ ଏଆଇ ଭବିଷ୍ୟତ, ଆପଣ ଆଭଏଡ଼ କରିପାରିବେ ନାହିଁ।
ସାର୍, ରୋବୋଟିକ୍ସ ତ ଆସିଲାଣି, ରୋବୋଟିକ୍ସ ମାଧ୍ୟମରେ ତ ସର୍ଜ
ରୋବୋଟିକ୍ସ ଏବେ ବି ଏଆଇ ନୁହେଁ। ରୋବୋଟିକ୍ସ ଭିତରେ ଏଆଇ ଇଣ୍ଟିଗ୍ରେଟ୍ କରାହେବ।
ଏଆଇ
ଆଜ୍ଞା
ରୋବୋଟିକ୍ସ ହେଉଛି ସେଇ ପ୍ରକାରର କଥା, କମ୍ପ୍ୟୁଟରାଇଜ୍ ପ୍ରିସାଇଜ୍ ଅପରେସନ୍, ଯେଉଁଟାକି ଡାକ୍ତର ଭାବେ ଆମେ କ୍ଷୁଦ୍ରାତି କ୍ଷୁଦ୍ର ଟିସୁ ବା ଗୋଟେ ବ୍ଲଡ଼ ଭେସେଲ୍ସକୁ ଜାଣିପାରିବା କଷ୍ଟ, ରୋବୋଟିକ୍ସ ବା କମ୍ପ୍ୟୁଟର ସେଇଟା ଜାଣିପାରିବ। କିନ୍ତୁ ଏଆଇ ଇଣ୍ଟିଗ୍ରେଟେଡ଼ ହେଇଗଲା ପରେ କେଉଁଠି ଅଲରେଡ଼ି ହେଲାଣି, ଇଂଲଣ୍ଡରେ ଆରମ୍ଭ ହେଇଗଲାଣି, କେଉଁଠି କାଟିବ, କେଉଁଠି ନ କାଟିବ, କେଉଁଠି କେତେ କାଟିବ, ଏସବୁ କଥା କମ୍ପ୍ୟୁଟର
ଆଜ୍ଞା,
ଏକ୍ଜାକ୍ଟ ପ୍ଲେସ୍ କୋଉଠି?
ନିଜେ ହଁ ନିଜେ ଭାବି ଦେଉଛି, ଯେଉଁଟାକି ୟା ପୂର୍ବରୁ ଆମେମାନେ ତାକୁ ଡିରେକ୍ସନ୍ ଦେଉଥିଲୁ।
ହଁ,
ରୋବୋଟିକ୍ସର ଅର୍ଥ ହେଉଛି ମୁଁ ଦୂରରେ ରହି ଗୋଟେ ରୁମ୍ରେ ପିଲା ଗେମ୍ ଖେଳିଲା ଭଳିଆ ମୁଁ ଅପରେସନ୍ କରୁଥିଲି। ରୋବୋଟିକ୍ସରେ ଯେତେବେଳେ ଏଆଇ ଇଣ୍ଟିଗ୍ରେଟ୍ ହେବ, ଅସ୍ତ୍ରୋପଚାର କଥାରେ ଏହା ହେଇପାରିବ। ଦ୍ୱିତୀୟତଃ କଥା ହେଉଛି, ଔଷଧ ଚୟନ ବେଳେ ମୋର ଯେତିକି ବୁଦ୍ଧି, ମୋର ଯେତିକି ମେମୋରି ପାୱାର, ତାକୁ ଧରିକି ମୁଁ କରୁଥିଲି। ଏଆଇ ଆଗାମୀ ଦିନରେ ବହୁତ ସାହାଯ୍ୟ କରିବ, କିନ୍ତୁ ପ୍ରତ୍ୟେକ କଥାର ଯେମିତି ଯାନ୍ତ୍ରିକ ତ୍ରୁଟି ଥାଇପାରେ ବା ଭୁଲ ଇଏ କଥା ହେଇପାରେ, ସେତେବେଳେ ଆଉ ଆମ ହାତରେ କିଛି ନଥିବ।
କଏନ୍ର ଦୁଇ ସାଇଡ୍। ଆଜ୍ଞା,
ମଣିଷ ଭାବେ ଯେତିକି କଣ୍ଟ୍ରୋଲିଂ ଏଇଟା କଥାଟା ଅଛି, କାରଣ ଇମୋସନ୍ ସେଥିରେ କମ୍ ଥିବ।
ଏକ୍ଜାକ୍ଟଲି ସାର୍।
ଇମୋସନ ନା ନଥିବ କହିବାକୁ ଗଲେ ଚଳେ।
ଆମ ସହିତ Vijayalakshmi madam ଅଛନ୍ତି ଭୁବନେଶ୍ୱରରୁ।
Thank you. ନମସ୍କାର
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ପ୍ରଥମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁଡି ଆଉ କେପି ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ଆଜି ଡାକିଛନ୍ତି।
Thank you.
ଧନ୍ୟବାଦ ମ୍ୟାଡ଼ାମ।
ବସନ୍ତ ସାର୍ଙ୍କୁ ମୁଁ ବହୁତ ଦିନ ତଳେ ଦେଖିଥିଲି, ମୋ ଘର ପୁରୀ, କିନ୍ତୁ ଆଜି ସାର୍ଙ୍କୁ ଦେଖି ବହୁତ ଖୁସି ଲାଗିଲା। ସାର୍ଙ୍କର ବହୁତ ମାନେ ଆଡ଼ଭାଇସଟା ବହୁତ ଭଲ ଲାଗୁଛି ସାର୍ ଯାହା କହୁଛନ୍ତି। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ସାର୍। ଆପଣ ଅବଶ୍ୟ ବହୁତ ଦିନ ପରେ ମୁଁ ଦେଖୁଛି, ମୁଁ ଜାଣିପାରିବେନି ଆପଣ। ମୁଁ ହେଉଛି, ମୋ ଘର ହେଉଛି ବାଲିସାହି, ପୁରୀ।
ଆଚ୍ଛା,
ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୁଁ ଆପଣଙ୍କୁ ଜାଣିଛି, କିନ୍ତୁ ବହୁତ ଦିନ ପରେ ଦେଖା ହେଇଛି। ମୋର ଟିକେ ଏପଟ ସେପଟ ହେଇଯାଇଛି, ମୁଁ ପଳେଇ ଆସିଛି ଭୁବନେଶ୍ୱର, ଆଉ ଦେଖା ହେଇନି। ଆପଣଙ୍କର ଯୋଉ ଆଡ଼ଭାଇସ୍, ମୁଁ ସବୁ ଆଜି ବହୁତ ଭଲ ଆଡ଼ଭାଇସ୍ ଦଉଛନ୍ତି, ସେଗୁଡ଼ାକ ସବୁ ସମସ୍ତଙ୍କ ପାଇଁ ଉପଯୁକ୍ତ। ଆଜ୍ଞା, ନମସ୍କାର ସାର୍।
ନମସ୍କାର।
ନମସ୍କାର।
Thank you, thank
ସାର୍ଙ୍କର ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଆମ ନ୍ୟୁଜ୍ 7ରେ ପ୍ରସାରିତ ହେଉଛି, ଡକ୍ଟରଙ୍କ ପାଠଶାଳା। ନିଶ୍ଚୟ ଦେଖନ୍ତୁ, ସାର୍ଙ୍କର ବହୁତ ଗୁଡ଼ିଏ ଆଡଭାଇସ୍ ସେଠି ଆପଣମାନେ ପାଇପାରିବେ। ସେଠି ବହୁତ ଡକ୍ଟର୍ସ ଇଣ୍ଟରାକ୍ଟ କରନ୍ତି। ଡକ୍ଟରଙ୍କ ପାଠଶାଳା ନିହାତି ଦେଖନ୍ତୁ, ବହୁତ ଗୁଡ଼ିଏ କଥା ଅଛି ସେଠି। ଆମର ଅନୁରୋଧ ରହିବ ଆପଣଙ୍କୁ। ସାର୍, ଆଉ ଗୋଟେ ଜିନିଷ, ପୁରୀରୁ ଆପଣ ବୁର୍ଲା ମେଡିକାଲ କଲେଜରେ ବୋଧେ ପଢ଼ିଲେ।
ନାଇଁ, ମୁଁ MBBS ମୋର SCB medical କଲେଜରେ, ତାପରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି ବୁର୍ଲା ମେଡ଼ିକାଲ କଲେଜରେ 92ରୁ 95।
ସେଇ 92ର କଥା ଟିକେ ଉଠାଇବା ପାଇଁ ଚାହିଁବି। ସେତେବେଳେ ସାର୍ ଲିଡରସିପ୍ କ୍ୱାଲିଟି ଥିଲା, ଆପଣ ସେତେବେଳେ ବି ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ରେ ଆପଣ ଲିଡ୍ କରୁଥିଲେ ବୋଲି ମୁଁ ଯାହା ଖବର ପାଇଛି, ଏଇଟା ଠିକ୍ ନା ଭୁଲ ସାର୍?
ନାଇଁ, ସେତେବେଳେ ଗୋଟେ ସବୁ ଗୋଟେ ଗୋଟେ ଅନୁଭବ।
ଆଜ୍ଞା।
ସେ ସମୟରେ ବୁର୍ଲାର ଯାହା ପରିସ୍ଥିତି ଥିଲା, ସେତେବେଳେ ସମସ୍ତ କଥା କଟକ କେନ୍ଦ୍ରିକ ହେଇକି କାମ ହେଉଥିଲା। ମୁଁ ମୋର ଅଣ୍ଡର ଗ୍ରାଜୁଏଟ୍ ବେଳେ ଯାହା ଜାଣିଥିଲି, ବୁର୍ଲା ଗୋଟେ ଅବହେଳିତ ମେଡ଼ିକାଲ କଲେଜ ଭାବେ ସେତେବେଳେ ଥିଲା ଏବଂ ମୁଁ ଯେତେବେଳେ ପହଞ୍ଚିଥିଲି ସେତେବେଳେ ବହୁତ ମାତ୍ରାରେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଫିଲିଂ ଥିଲା। ଏବେ ତ ବହୁତ କମିଗଲାଣି ଇଣ୍ଟରାକ୍ସନ୍ ହେଲା ପରେ। ଟ୍ରେନ୍ ସେତେବେଳେ ନଥିଲା। ତ ସେ ସମୟରେ ଗଲି, ପ୍ରଥମ 6 ମାସ ମୋତେ ବହୁତ କଟକିଆ ଶୁଣିବାକୁ ପଡ଼ିଥିଲା। କିଛି ଖରାପ ଭାବିବେନି ଯେଉଁମାନେ ପଶ୍ଚିମ ଓଡ଼ିଶାର ମୋତେ ଶୁଣୁଛନ୍ତି। ବୁର୍ଲା ପାଇଁ ମୁଁ ବହୁତ କାମ କରିଛି। ବୁର୍ଲା ଷ୍ଟୁଡେଣ୍ଟସ୍ ମୋତେ ପାସ୍ କରିବାର, ମାନେ ଇଭେନ୍ ସମ୍ ହସ୍ପିଟାଲରେ କାମ କରିବା ସମୟରେ ମଧ୍ୟ ସେତେବେଳେ ଯେତେବେଳେ ଯାହା ଅସୁବିଧା ହେଇଛି, ବୁର୍ଲା ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ମୋତେ ଆସିକି ପଚାରନ୍ତି, କାରଣ ମୁଁ ମୋର ସ୍ୱାର୍ଥ ରଖି କିଛି କାମ କରିନି। ସେତେବେଳେ ବି କହୁଥିଲି ଗୋଟେ ଅସୁବିଧା ହେଇଥିଲା ଏବଂ ବୁର୍ଲା ଯେହେତୁ ଗୋଟେ ଛୋଟ ଜାଗା, ସେଠା ଲୋକ ଭାବନ୍ତି ଯେ ବୁର୍ଲା ମେଡ଼ିକାଲ କଲେଜଟା ତାଙ୍କର, କିନ୍ତୁ ବୁର୍ଲା ମେଡ଼ିକାଲ କଲେଜ ନୁହେଁ, ଯେକୌଣସି ମେଡ଼ିକାଲ କଲେଜ, ଇଭେନ୍ ସମ୍ ହସ୍ପିଟାଲରେ ମୁଁ ଆଜି କାମ କରୁଛି, ଏଇଟା ସାରା ଓଡ଼ିଶା। ଯଦି ମେଦିନାପୁରରୁ ଲୋକ ଆସୁଛନ୍ତି, ବାଂଲାଦେଶରୁ ଲୋକ ଆସୁଛନ୍ତି, ଡାକ୍ତରଖାନା କାହାର ବା କୌଣସି ଜାଗାର ନୁହେଁ, ଏଇଟା ରୋଗୀଙ୍କର।
ସମସ୍ତଙ୍କର।
ଆଜ୍ଞା।
ତେଣୁ ସେ ଭାବନା ସେତେବେଳେ ତିଆରି ହେଇନଥିଲା ମୋତେ ଲାଗୁଛି। ଆଉ କୌଣସି କାରଣରୁ ଗୋଟେ ଛୋଟ ଗଣ୍ଡଗୋଳ ହେଇଥିଲା, ଆମ ଷ୍ଟୁଡେଣ୍ଟମାନଙ୍କୁ ବହୁତ ମାରିଥିଲେ ଏବଂ ଧମକ ଦେଲେ ଯେ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟଙ୍କର ଯାହା ଦଶା ହେଇଥିଲା ସେମାନଙ୍କର ସେମିତି ହେବ। ସେଥିପାଇଁ ମୁଁ ଏ ପ୍ରକାର କଥା କହିଲି ଯେ ତାହେଲେ ବିଲ୍ଡିଂ ଏଇଠି ଥିବ, ମେଡ଼ିକାଲ କଲେଜ ମୁଁ ଭୁବନେଶ୍ୱର ନେଇଯିବି। ପିଲାଙ୍କୁ 400 ପିଲାଙ୍କୁ ଧରିକିରି ମୁଁ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲାବେଳେ ଭୁବନେଶ୍ୱର ଗୋଟେ ରାତିରେ ନେଇକି ପଳେଇ ଆସିଥିଲି।
ଷ୍ଟ୍ରାଇକ୍ ବି ବଡ଼ ଧରଣର ହେଇଥିଲା ସାର୍।
ଷ୍ଟ୍ରାଇକ୍ ଗୋଟେ ମୁଁ ସେତେବେଳେ ବୁଝି
ଷ୍ଟୁଡେଣ୍ଟ
ସେଟା ଷ୍ଟ୍ରାଇକ୍ କୁହାହେବନି।
ସାରିଥିଲି ଯେ ସମୟ ନଷ୍ଟ କରିବା କଥା ନୁହଁ ଷ୍ଟ୍ରାଇକ୍ରେ, ଦେଶ ଆମର,
ରାଜନୀତି ଭଳିଆ ହେବା ଦରକାର। ଆଜ୍ଞା।
ହଁ,
ଯେକୌଣସି ଷ୍ଟ୍ରାଇକ୍ ଦେଶ ପାଇଁ କ୍ଷତିକାରକ, ଶୀଘ୍ର
ଆଜ୍ଞା।
କାହିଁକିନା କାମ
ସମାଧାନ ହେବା ଦରକାର। ଆଉ ମୁଁ ଜାଣିଥିଲି ସମାଧାନ ମୁଖ୍ୟମନ୍ତ୍ରୀ ହିଁ କରିପାରିବେ। ସେଥିପାଇଁ ଗୋଟେ ରାତିରେ 400 ପିଲାଙ୍କୁ ବୁର୍ଲାରୁ ବସ୍ରେ ପୁଅ ଝିଅଙ୍କୁ ଧରିକି ଆସିବା ଏବଂ ଗୋଟେ ରାତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶୋଇ ପରଦିନ ସକାଳେ ବିଜୁ ପଟ୍ଟନାୟକ ସାଙ୍ଗେ ଡାଇରେକ୍ଟ କଥା ହେବା ଗୋଟେ ବଡ଼ ଅନୁଭବ, ସେଇଟା ମୁଁ କେବେ ଭୁଲି ପାରିବିନି। କିନ୍ତୁ ସିଏ ବି ସେମିତି ଜଣେ ମଣିଷ ଥିଲେ ଯିଏ ଗୋଟେ ମିନିଟ୍ରେ ଡିସିସନ୍ କଲେ, ଚିଫ୍ ସେକ୍ରେଟାରୀ ଆଉ ତାଙ୍କର ସ୍ପେଶାଲ ସେକ୍ରେଟାରୀ କହିଲେ ଯେ ଆଜି ଯାଇକରି ବୁର୍ଲାର ସମାଧାନ କର, ଯାହା ପ୍ରୋବ୍ଲେମ୍ ଅଛି।
ମଣିଷ ଥିଲେ। ହଁ,
ସେ ପ୍ରକାର କଥା ବହୁତ ଦିନ ହେଇଗଲାଣି, 94 ମସିହା କଥା।
ସେଇଟା ଗୋଟେ ସେଇ ସମୟର କଥା, ସେଇ ସମୟର ଅନୁଭୂତି।
ଯାଉ, ଇଏ ସାର୍ ଏବେ ତାଙ୍କ କଲେଜ ଡେଜ୍କୁ ପଳେଇଲେ, ଆମେ ତାଙ୍କ କଲେଜ ଡେଜ୍କୁ ସାର୍ଙ୍କୁ ନେଇଗଲୁ। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ହ୍ୟାଲୋ।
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 ଆଜ୍ଞା ନମସ୍କାର, କ'ଣ ନାଁଟା?
ଆଜ୍ଞା ସାର୍, ନମସ୍କାର।
ଅଭୟ ସେନାପତି, ଭୁବନେଶ୍ୱରରୁ।
ଅଭୟ ଭାଇ ନମସ୍କାର, କୁହନ୍ତୁ।
ନମସ୍କାର ସାର୍।
ନମସ୍କାର ସାର୍, କେପି ମ୍ୟାଡ଼ାମ, କେପି ବାବୁ ଆଉ ଗୁଡି ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା।
ଆପଣଙ୍କ ଗୋଟେ ପ୍ରୋଗ୍ରାମରେ ବହି ନାଁ ଶୁଣିଲା, ମୋର ବନ୍ଧୁଙ୍କର ଅଭିନ୍ନ ଚନ୍ଦ୍ର ରାଉତରାୟଙ୍କର, ସେଇଠି ଆପଣଙ୍କୁ ଦେଖିଥିଲି।
ଆଜ୍ଞା।
ଆଚ୍ଛା, ସାର୍ଙ୍କୁ ଗୋଟେ ପ୍ରଶ୍ନ ସାର୍ଙ୍କୁ।
ଆଜ୍ଞା।
କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଭବାନୀ ମହାପାତ୍ରଙ୍କର ବ୍ଲିଙ୍କ ପ୍ରୋଗ୍ରାମରେ ଆପଣ ଗୋଟେ ଆୱାର୍ଡ ନେଉଥିଲେ
ଆଚ୍ଛା।
ଆଜ୍ଞା।
ରବୀନ୍ଦ୍ର ମଣ୍ଡପରେ।
ଆଜ୍ଞା।
ହଁ ସାର୍, ମୁଁ ସେଇଠି ଆପଣଙ୍କୁ ପରିଚୟ କରିଥିଲି।
ହଁ, ଆଚ୍ଛା,
ସାର୍, ଆପଣଙ୍କ ଡକ୍ଟରଙ୍କ ପାଠଶାଳା ବହୁତ ବଢ଼ିଆ ଲାଗୁଛି ହେଉଛି।
ନମସ୍କାର।
ଆଜ୍ଞା, ବହୁତ।
ଯାହା ହଉ।
ସେ ଡକ୍ଟରଙ୍କ ପାଠଶାଳାରେ ଆମର ଯେଉଁ କାର୍ଯ୍ୟକ୍ରମଟି, ମୁଁ ସେମିତି କାର୍ଯ୍ୟକ୍ରମ କଥା ଭାବିକିରି ଆମେ ନ୍ୟୁଜ୍ 7ରେ କରିବା ପାଇଁ ପ୍ଲାନ୍ କରିଥିଲୁ ଯେ କେବଳ ରୋଗୀ ବା ରୋଗ ବିଷୟରେ କଥା ନ ହେଇକରି କିପରି ପେରିଫେରିରେ କମ୍ପ୍ରମାଇଜ୍ ସିଚୁଏସନ୍ରେ ବହୁତ ସୁବିଧା ନଥିବା ଜାଗାରେ ଯେଉଁ ଡାକ୍ତରମାନେ ସେବା ଦେଉଛନ୍ତି, ତାଙ୍କର ପଢ଼ିବା ପାଇଁ ବା ଅପଡ଼େଟ୍ ହେବା ପାଇଁ ସମୟ ନଥିବାରୁ ରୋଗ ବିଷୟରେ ଜଣେ ବଡ଼ ପ୍ରଫେସର ବା ଜଣେ ବିଶେଷଜ୍ଞ ତାଙ୍କ କଥା କହୁଛନ୍ତି, ଯେଉଁଟାକି ଇମିଡ଼ିଏଟଲି ସେଠି ପ୍ରାକ୍ଟିସ୍ କରୁଥିବା ଡାକ୍ତର, ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ସେ ପ୍ରକାର ସୁବିଧା ସେମାନେ ସେଇଠି ଜଣେଇ ପାରିବେ ଏବଂ ଅବସ୍ଥା କ'ଣ, ଯେଉଁ ସମୟରେ ସେମାନେ ବଡ଼ ଡାକ୍ତରଖାନାକୁ ପଠେଇଲେ ସୁବିଧାରେ ଟ୍ରିଟମେଣ୍ଟ ହେଇକି ରୋଗୀ ସହଜରେ ରୋଗରୁ ମୁକ୍ତ ହେବ।
ମୁକ୍ତ
ଏଡୁକେସନ କମ୍ ଆୱାରନେସ୍।
And training.
Exactly. Sunita ଅଛନ୍ତି ଆମ ସହିତ।
ପୁରୀରୁ। ନମସ୍କାର।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର, କୁହନ୍ତୁ ମ୍ୟାଡ଼ାମ।
ଆକ୍ଚୁଆଲି ମ୍ୟାଡ଼ାମ, ମୋର ଟିକେ ଗାଇନିଂ ପ୍ରୋବ୍ଲେମ୍ 2 ବର୍ଷ ତଳେ ଥିଲା, ସ୍ପଟିଂ ହେଉଥିଲା। ତ ମୁଁ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡରେ ମୋତେ ଗୋଟେ ଭୁଲ ରିପୋର୍ଟ ସାର୍ ଦେଲେ, ଓଭାରିଆନ୍ ମାସ୍। ତାପରେ ସାର୍ ମୁଁ ମାସ୍ ଡିଜଲ୍ଭ ମେଡ଼ିସିନ ଖାଇଲି, କିନ୍ତୁ ମୋ କଷ୍ଟଟା ବହୁତ ବଢ଼ି ବଢ଼ି ଗଲା। ମାସେ ପରେ ଯେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ କଲି ମେଡ଼ିସିନ ଖାଇବା ପରେ, ତ ମୋର ଓଭାରି ଦୁଇଟାକ ସମ୍ପୂର୍ଣ୍ଣ ଠିକ୍ ଥିଲା, କିନ୍ତୁ ମୋର ୟୁଟ୍ରସରେ ଛୋଟ ଛୋଟ ମାୟୋମା ଥିଲା। ଏ ପ୍ରୋବ୍ଲେମ୍ ହେଲା ପରେ ପେଟରେ ହେଭି ପେନ୍ ହେଲା। 2 ମାସ ପରେ ଡକ୍ଟର ଥ୍ରୁ ମୋତେ ୟୁଟ୍ରସଟା ରିମୁଭ୍ କଲେ, କିନ୍ତୁ ସାର୍ ସେ ଭୁଲ ମେଡ଼ିସିନର ଇଏ ମାନେ ଇଫେକ୍ଟଟା ଏବେ ବି ପ୍ରାୟ ଦେଢ଼ ବର୍ଷ ପରେ ବି ସାର୍ ମୋ ପେଟଟା ଡିସ୍କମ୍ଫର୍ଟ ଲାଗୁଛି, ଗ୍ୟାସ୍ ଏସିଡ଼ିଟି ହେଉଛି, ଆଉ ମଳଦ୍ୱାର ଭିତର ବି ଟିକେ ଜଳାପୋଡ଼ା ପ୍ରାୟ ହେଉଛି। ଷ୍ଟୁଲ୍ ଟେଷ୍ଟ କଲା ବେଳକୁ ସାର୍ ଏସିଡ଼ିକ୍ ଷ୍ଟୁଲ୍ ଆସୁଛି। ଡକ୍ଟର ଅଲଗା ଡକ୍ଟର କହିବା କଥା କି ମୋର ଯୋଉ ୟୁଟ୍ରସରେ ମାୟୋମା ଥିଲା, ମୋତେ ମାସ୍ ଆଉ ସିଷ୍ଟ ଡିଜଲ୍ଭ ପାଇଁ ମେଡ଼ିସିନ ଦେଇଥିଲେ, ସେଗୁଡ଼ା ମୋର ଖାଇବାର ନଥିଲା। ସାର୍, ମୋର ପ୍ରୋବ୍ଲେମଟା ହେଉଛି ଏଇଆ।
ସାର୍।
ସାର୍।
କହିବି? ହଁ, ଶୁଣନ୍ତୁ, ଏବେ ତ ଅପରେସନ୍ ସରିଛି, ସେ ଅପରେସନ୍ ଉପରେ ବହୁତ ବେଶୀ କିଛି କହିବା କଥା ନୁହଁ। କିନ୍ତୁ ଛୋଟ ଛୋଟ ମାୟୋମା ବା ୟୁଟ୍ରସ୍ର ଛୋଟ ଛୋଟ ଟ୍ୟୁମର୍ କୌଣସି ପ୍ରକାରର ପେନ୍ର କାରଣ ନୁହଁ। ଅପରେସନ୍ କେଉଁଥିପାଇଁ ହେଇଛି ଏବେ ଏଇଠୁ ବସି କହିବା ଠିକ୍ ହେବନି। ଦ୍ୱିତୀୟତଃ, ଯଦି ଜଣେ କିଏ ଅଲ୍ଟ୍ରାସାଉଣ୍ଡରେ ଭୁଲ ରିପୋର୍ଟ ଦେଇଛନ୍ତି ବୋଲି କହୁଛନ୍ତି, ଓଭରି ଭଲ ଥିଲା, ଅର୍ଥ ହେଉଛି ଅପରେସନ୍ ବେଳେ ହିଁ ଫାଇନାଲ୍ ଓଭରି ଯଦି ଭଲ ଥିଲା। ଯଦି ଅଭିଜ୍ଞତା କମ୍ ଥିବ କି ଜଣେ ଅଲ୍ଟ୍ରାସାଉଣ୍ଡ କରିଥିବ ଆଉ ଓଭରିଆନ୍ ମାସ୍ ଦେଇଥିବେ, ତା ଉପରେ ମଧ୍ୟ ଏଠୁ ବସିକରି ଷ୍ଟୁଡ଼ିଓରେ କମେଣ୍ଟ କରିବା ଠିକ୍ ନୁହେଁ।
ଆମ ଅନୁରୋଧ ରହିବ ସୁନିତା ମ୍ୟାଡ଼ାମ, କେତେବେଳେ ଆସନ୍ତୁ ସମ୍ ହସ୍ପିଟାଲରେ, ସାର୍ଙ୍କ ସହିତ ଭେଟନ୍ତୁ।
ପୁରା ହୋଲ୍ ରିପୋର୍ଟ ଆଣନ୍ତୁ।
ଆଣ୍ଡ ପୁରୀ ଲୋକ ତ ସାର୍ ଆଉ ଟିକେ କେୟାର ବି ନେବେ। ସାର୍ ପୁରା ଓଡ଼ିଶାକୁ କେୟାର ନିଅନ୍ତି। ସାର୍ଙ୍କ ପାଖକୁ ବହୁତ ଜଣ ଗାଇନିଂ ପେସେଣ୍ଟ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ସାର୍ଙ୍କ ସହିତ ପର୍ସନାଲ ଟ୍ରିଟମେଣ୍ଟ ମଧ୍ୟ ହୁଅନ୍ତି। ସୋ ଆପଣ ଆସନ୍ତୁ, ସାର୍ଙ୍କ ସହିତ ଭେଟନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏତିକି ଅନୁରୋଧ ରହିବ ସାର୍।
ସାର୍, କିନ୍ତୁ ମୋର ଗୋଟେ ପ୍ରଶ୍ନ, ଯେହେତୁ ପୁଅ ପିଲା, ଲୋକ ଜେନେରାଲି ଗାଇନିକ୍ ଆଉ ଯୋଉ ଇଏଟା ବେଶୀ ନିଅନ୍ତିନି ପୁରୁଷ ପିଲା, ଆପଣ ଏଇ
କେୟାର ନିଅନ୍ତିନି।
ଦୁଇଟା କଥା କହିବି। ସମସ୍ତେ ଭାବନ୍ତି ରୋଷେଇ କରିବାଟା ଝିଅଙ୍କ କାମ। ଘରେ ସମସ୍ତେ ଭାବନ୍ତି ଗୁଡି ବି କରୁଥିବ। ସମସ୍ତେ ଭାବନ୍ତି ଯଦି ଛୋଟ ଛୋଟ ସିଲେଇ କଥା, ସେଇଟା ଝିଅଙ୍କ କାମ।
ସାର୍, ଏ ଆପଣଙ୍କ ଭଳି ଚିନ୍ତାଧାରା ଯଦି ସବୁ ପୁଅଙ୍କର ଥାନ୍ତା, ଭଲ ହୋଇଥାନ୍ତା।
ନାଇଁ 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 ମୁଁ କହିଦେଉଛି, ଭାବନ୍ତି ଏଇଟା ଝିଅଙ୍କ କାମ। ତମ ଦୁଇ ଜଣଙ୍କୁ ପ୍ରଶ୍ନ ଏବଂ ନ୍ୟୁଜ୍ 7 ମାଧ୍ୟମରେ ଦର୍ଶକମାନଙ୍କୁ ପ୍ରଶ୍ନ, ଗୋଟେ ବଡ଼ କେଉଁଠି ରୋଷେଇ ହେଉଛି ବା ଫିଷ୍ଟ ହେଉଛି, ବାହାଘର ବ୍ରତଘର ହେଉଛି, ରୋଷେଇଆ ଝିଅ ନା ପୁଅ?
ପୁଅ।
ପୁଅ ନିଶ୍ଚୟ।
ଇଏ ଗୁଡି ଏତିକି ଭଲ ଡ୍ରେସ୍ ପିନ୍ଧିଛି, ବହୁତ ଦାମିକା ଡ୍ରେସ୍, ତାର ସିଲେଇ ହୁଏତ ଝିଅ କରିଥାଇପାରେ।
ନା ନା, କଟିଂ ମାଷ୍ଟର ପୁଅ।
ମାଷ୍ଟରଟା କିଏ? ତେଣୁ ଯଦି ଅବଷ୍ଟେଟିସିଆନ୍ ଗାଇନୋକୋଲୋଜିଷ୍ଟ ଦେଖିବେ, ହୁଏତ ବହୁତ ଝିଅ ଥାଇପାରନ୍ତି, କିଛି ଖରାପ ହେବେନି ମୋର
ଲେଡି
ଲେଡି ଗାଇନୋକୋଲୋଜିଷ୍ଟ, ମାଷ୍ଟର ସଦାବେଳେ ପୁଅ। ଏଇଟା ଗୋଟେ ମଜାରେ କହେ, ଏଇଟା ଗୋଟେ।
But
ଦ୍ୱିତୀୟତଃ ହେଉଛି, ଆଜି ଡେଟ୍ରେ ଯେଉଁ ଝିଅମାନେ ଭାବୁଛନ୍ତି ଅବଷ୍ଟେଟିକ୍ସ ଗାଇନିକ୍ ପୋଷ୍ଟ ଗ୍ରାଜୁଏସନ୍ କରିବାକୁ, ଆଜି ନୁହେଁ, ମୁଁ ବିଗତ 10 ବର୍ଷ ହେଲାଣି ଯେବେଠୁ ମୋତେ ପିଲା ପଚାରିବା ଆରମ୍ଭ କରିଛନ୍ତି, ମୁଁ କହୁଛି ଏଇଟା ଝିଅଙ୍କ ସବଜେକ୍ଟ ବର୍ତ୍ତମାନ ଆଉ ନାହିଁ। ଯେତିକି ୱାର୍କ ପ୍ରେସର ଆଉ ଏଇଟା ଗୋଟେ ଫିଜିଓଲୋଜିକାଲ ଏମର୍ଜେନ୍ସି, ଏମିତି ନୁହେଁ ଯେ ରୋଗ ନେଇକି ଆସିବେ। ଡେଲିଭରି ହେଉଛି ଗୋଟେ ଫିଜିଓଲୋଜିକାଲ ଏମର୍ଜେନ୍ସି, 24 ଆୱାର୍ସ କାମ। ଗୋଟେ ଝିଅର ଏଇ ସବଜେକ୍ଟ କାହାର ଇଣ୍ଟରେଷ୍ଟ ଅଛି ବା କିଏ ନେଲା, କାହାକୁ ମନା ନାହିଁ, କିନ୍ତୁ ଗ୍ରାଜୁଆଲି ଗ୍ରାଜୁଆଲି ଏତେ ଅଧିକା ପ୍ରେସର ଅଛି, ସେଥିରେ ନିଜ ପରିବାର, ନିଜ ପ୍ରଫେସନ୍, ନିଜ ପାଇଁ ସମୟ ବାଣ୍ଟିକି କାଢ଼ିବା ବହୁତ କଷ୍ଟ। ସେଥିପାଇଁ କେଉଁଠି ହେଲେ କମ୍ପ୍ରମାଇଜ୍ ହେବ। ଆଉ ଆମେ ଯାହା କାମ କରୁଛେ, ଯଦି ଆମ ପରବର୍ତ୍ତୀ ପିଢ଼ି ଭଲ ନ ହେବ, ଏ କାମର କିଛି ମୂଲ୍ୟ ନାହିଁ। ତେଣୁ ଝିଅମାନଙ୍କ ପାଇଁ ମଧ୍ୟ ଯେଉଁ ପ୍ରଶ୍ନ ଅଛି, ପ୍ରାଇଭେସି ଯଦି ପ୍ରପରଲି ଜଣେ ମେଲ୍ ଡକ୍ଟର ମେଣ୍ଟେନ୍ କରୁଛି, ଯଦି ଲେଡ଼ି ଭାବେ ତାକୁ ଠିକ୍ ରୂପେ ରେସ୍ପେକ୍ଟ ଦେଉଛି, ଡାକ୍ତର ଡାକ୍ତର, ପୁଅ ନୁହଁ କି ଝିଅ ନୁହଁ।
ହଁ, ସେଇଟା ଠିକ, ଏଇ ହବା ଦରକାର।
ଏଇଆ ହିଁ ହେବା ଦରକାର। ପ୍ରଦୀପ ଅଛନ୍ତି ଆମ ସହିତ ପୁରୀରୁ।
ପୁରୀରୁ ନମସ୍କାର।
ନମସ୍କାର।
ଆଜି
ନମସ୍କାର ସାର୍।
ଆଜି ପୁରୀରୁ ବେଶୀ।
ପୁରୀରୁ ବେଶୀ ଜଣ
ଆଜ୍ଞା, ପଚାରନ୍ତୁ।
ସାର୍, ପତି ସାର୍ଙ୍କୁ ମୋର ଧନ୍ୟବାଦ ସାର୍। ଆଉ ସାର୍, 2003 ମସିହାରେ ମୁଁ, ମୋତେ ସାର୍ ପତି ସାର୍ ଜାଣିପାରିବେନି, ମୋ ଛୁଆକୁ ଜାଣିଛନ୍ତି, ମାଧବ ସୁବୁଦ୍ଧି।
କୁହନ୍ତୁ କୁହନ୍ତୁ, କହି ଚାଲନ୍ତୁ ସାର୍, ସମୟ ବହୁତ କମ୍, ତେଣୁ କହିଦିଅନ୍ତୁ।
ହଁ, ସେ 2003 ମସିହାରେ ମୋ ପୁଅର ସେ ଅପରେସନ୍ କରିଥିଲେ, ପୁଅ ଡେଲିଭରି ହେଇଥିଲା।
ଆଚ୍ଛା।
ଆଉ ପୁଅ ଆୟୁ ମାନେ 700 ଗ୍ରାମ ଥିଲା ମାତ୍ର।
ଆଚ୍ଛା,
700।
700 ଗ୍ରାମ ଥିଲା। ସାଙ୍ଗେ ସାଙ୍ଗେ ପତି ସାର୍ କହିଲେ, ସାଙ୍ଗେ ସାଙ୍ଗେ ତମେ ଷଡ଼ଙ୍ଗୀ ସାର୍ଙ୍କ ପାଖକୁ ନେଇଯାଅ, ଗଦାଧର ଷଡ଼ଙ୍ଗୀ ସାର୍ଙ୍କ ପାଖକୁ, କଟକ।
ଆଚ୍ଛା,
ଆଉ ସାଙ୍ଗେ ସାଙ୍ଗେ ଆମେ ନେଇଗଲୁ ଷଡ଼ଙ୍ଗୀ ସାର୍ଙ୍କ ପାଖକୁ। ଯାହା ହଉ, ପୁଅ ଆଜି 25 ବର୍ଷ ହେଇଗଲାଣି। ପୁଅ ଆଇଟିରେ ବର୍ତ୍ତମାନ ଜବ୍ କରୁଛି
ବାह।
ଆରେ ବାह,
ବାଙ୍ଗାଲୋରରେ।
ତ
ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ତାର ଉତ୍ତର ଉତ୍ତର ଉନ୍ନତି ହଉ।
ଆଉ
ମାନେ ସାର୍
ମୁଁ ପତି ସାର୍ ଦେଖିବା ପାଇଁ ମୁଁ ଚାହୁଁଥିଲି, ଯାହା ହଉ ଆଜି ଦେଖିଲି, ବହୁତ ଭଲ ଲାଗିଲା। ଆଉ ମୋ ଛୁଆଙ୍କୁ ସେ ଚିହ୍ନିଛନ୍ତି, ରାମଚନ୍ଦ୍ର ସୁବୁଦ୍ଧି ଆଉ ମାଧବ ସୁବୁଦ୍ଧି ସେ ଚିହ୍ନିଛନ୍ତି।
ଆଚ୍ଛା,
ଯାହା ହଉ, ଏମିତି ଭଲ ପାଇବା ଥାଉ ଏବଂ କେତେବେଳେ ପୁଅକୁ କହିବେ ସାର୍ଙ୍କୁ ଆସି ଗୋଟେ ଫୁଲ ଦେଇକି କେବେ ଗୋଟେ ଗ୍ରିଟ୍ କରିକି ଯିବେ।
ଆପଣଙ୍କ ଯୋଗୁଁ ଆଜି ସୁନ୍ଦର ଜୀବନ ପାଇଛି।
Thank you.
Gadadhar sir ଅଛନ୍ତି କଟକରୁ।
ନମସ୍କାର
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ଆଜ୍ଞା
ସାର୍, ମୁଁ ଗଦାଧର ଗୁମାନ ସିଂ କହୁଛି, ଗୋଟେ ଏୟାର ଭେଟେରାନ, ଜଣେ ସିନିୟର ସିଟିଜେନ୍।
ଆଜ୍ଞା।
ଆଚ୍ଛା।
ମୋର ପ୍ରୋବ୍ଲେମ୍ ହେଉଛି ସାର୍, ମୋର ସୋରିଆସିସ୍ ଅଛି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି। ମୁଁ 12ଟା ମେଡ଼ିସିନ ଖାଉଛି। ପ୍ରୋବ୍ଲେମ୍ ହେଉଛି ସାର୍, ଯେତେବେଳେ ସୋରିଆସିସ୍ ମେଡ଼ିସିନ ମୁଁ ବନ୍ଦ କରିଦେବି, ମୋର ପୁଣି ଆସିଯିବ, ମାନେ ସପ୍ରେସ୍ ହେଇକି ରହୁଛି। ମୋର କଥା, ଏଇଟା କମନ୍ ପ୍ରୋବ୍ଲେମ୍ ସମସ୍ତଙ୍କର। ଏ ଯେଉଁ ଆମର ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି, ଯେଉଁ ଫାର୍ମା କମ୍ପାନୀ ଇଣ୍ଡିଆରେ ଅଛି, ସେମାନେ ଏମିତି ମେଡ଼ିସିନ ବାହାର କରୁଛନ୍ତି ଯେଉଁଟା ଆପଣ କେବଳ ସପ୍ରେସ୍ ରଖିବ, ଆପଣ ସବୁବେଳେ ଠିକ୍ ରହିବେ, ଆପଣ ମେଡ଼ିସିନ ଖାଇବେ, ପରମାନେଣ୍ଟ କ୍ୟୁର କେବେ ହେବନି, ସୋ that ଆପଣଙ୍କ ପେନସନ୍ ଆକାଉଣ୍ଟର ପଇସାଟା ତାଙ୍କ ପାଖକୁ ଯିବ। ତାହେଲେ ସାର୍, ଆମର ଚରକ ସୁଶ୍ରୁତ ଏମିତି ତ ନଥିଲେ, ତାହେଲେ ଇଣ୍ଡିଆରେ ଏମିତି କାହିଁ ହେଉଛି? ଆପଣଙ୍କ କମେଣ୍ଟ ଦିଅନ୍ତୁ ସାର୍, ଆପଣ ଏଇଟା ମୁଁ ଯାହା କହୁଛି ଏଇଟା ସତ ନା ମିଛ?
ନାଇଁ, ହଁ, ସୋରିଆସିସ୍ ଭଳିଆ ଗୋଟେ ରୋଗ, ତା ଉପରେ ମଧ୍ୟ ମୁଁ ବେଶୀ କହିବା କଥା ନୁହଁ, କିନ୍ତୁ MBBSର ଜ୍ଞାନ ଅନୁସାରେ କହୁଛି, ସୋରିଆସିସ୍ର ପରମାନେଣ୍ଟ କ୍ୟୁଅର୍ ବର୍ତ୍ତମାନ ଯାଏଁ ଉଦ୍ଭାବନ କରାଯାଇ ନାହିଁ।
କାଇଣ୍ଡଲି ସାର୍, ପତି ସାର୍।
ଯେବେ ସେଇଟା ଆସିବ, ଅନ୍ୟ ରୋଗ ଭଳି ମଧ୍ୟ ସେଇଟା ସମ୍ପୂର୍ଣ୍ଣ ଭଲ ହେଇପାର ଉପାୟ ସେମାନେ ଡାକ୍ତରମାନେ ଆପଣମାନଙ୍କୁ ଦେବେ। ବର୍ତ୍ତମାନ ଯାଏଁ ସେ ପ୍ରକାର ଔଷଧ ଆସିନି। କେବଳ ଯେଉଁ ଔଷଧ ଆସିଛି, ସୋରିଆସିସ୍ କି ସପ୍ରେସ୍ କରେଇ ହେବ, ଆଉ ତାର କିଛି ଖରାପ ଇଫେକ୍ଟ ମଧ୍ୟ ଅନ୍ୟ ରୋଗ ଉପରେ ଅଛି, ଯେଉଁଥିପାଇଁ କି ଆପଣ ଟିକେ କଷ୍ଟରେ ଅଛନ୍ତି, ଆପଣଙ୍କ ମନ ଖରାପ ଅଛି। କିନ୍ତୁ ସେଇଟା ଡାକ୍ତର ହାତରେ କିଛି ନାହିଁ। ଔଷଧ ଯେଉଁ ତିଆରି ହେଉଛି, ଫାର୍ମାସ୍ୟୁଟିକାଲ କମ୍ପାନୀ କରୁନାହାନ୍ତି, ସେଇଟା ବି ସାଇଣ୍ଟିଷ୍ଟ ତିଆରି କରୁଛନ୍ତି। ଏ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ତାଙ୍କୁ ସେ ରିସର୍ଚ୍ଚ ଏନଭାଇରନମେଣ୍ଟ ଦେଉଛନ୍ତି ଏବଂ ମାର୍କେଟ କରୁଛନ୍ତି। ଏ ସମସ୍ତ କଥା ଯେଉଁ କଥା କହୁଛନ୍ତି, ଯଦି 1ରୁ 10 ଯାଏଁ ଯିବେ, ଯେତେ ପ୍ରକାର ଅସୁବିଧା ଆପଣ ସମାଜର କହୁଛନ୍ତି, ସବୁ ନାଗରିକ କର୍ତ୍ତବ୍ୟବୋଧତାର କମିରେ। ଆମେ କିଏ ଔଷଧ ତିଆରି କରୁଛି, କିଏ ଔଷଧ ବାଣ୍ଟୁଛି, ଆଉ କିଏ ଔଷଧ ପ୍ରେସକ୍ରାଇବ୍ କରୁଛି, ଯଦି ସେଇ ରେଞ୍ଜରେ ଆମେ ଦେଖିବା, ପ୍ରତ୍ୟେକ ଯଦି ନିଜ ଦାୟିତ୍ୱ ଠିକ୍ ରୂପେ ତୁଲେଇବେ, ଏ ପ୍ରକାରର ସମାଜର ଅବିଶ୍ୱାସ ଭାବ କୌଣସି ଡାକ୍ତର ପ୍ରଫେସନ୍ ନୁହଁ, କୌଣସି ପ୍ରଫେସନ୍ ଉପରେ ରହିବା କଥା ନୁହେଁ। ଦେଶ ଉପରେ, ଦେଶର ଶାସକଙ୍କ ଉପରେ, ପ୍ରଶାସକଙ୍କ ଉପରେ, ସାଇଣ୍ଟିଷ୍ଟ ଉପରେ, ପୋଲିସ ଉପରେ, ଡାକ୍ତର ଉପରେ, ଓକିଲ ଉପରେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଉପରେ, ସମସ୍ତଙ୍କର ସମାଜର ବିଶ୍ୱାସ ରହିବା ଦରକାର। ବିଶ୍ୱାସ ଭାଜନ ସେମାନେ ହେବା ଦରକାର, ନିଜ କାର୍ଯ୍ୟ ସେଇ ପ୍ରକାର କରିବା ଦରକାର। ତାହେଲେ ହିଁ ଯେଉଁ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି 2047ରେ ବିକଶିତ ଭାରତ ହେବ, ସେଇଟା ସମ୍ଭବ ହେବ। ଆପଣ ଗୋଟେ ଭଲ କଥା କହିଲେ। ଏ ମେସେଜ ଆପଣଙ୍କ ପ୍ରଶ୍ନର ଉତ୍ତର ଜରିଆରେ ସମସ୍ତ ପ୍ରଫେସନାଲକୁ, ସମସ୍ତ ନାଗରିକଙ୍କୁ କହୁଛି, ନିଜ ଦାୟିତ୍ୱ ବୁଝନ୍ତୁ, ଦେଶ ପାଇଁ, ସମାଜ ପାଇଁ ଆପଣ କେଉଁଥିପାଇଁ ଜନ୍ମ ହୋଇଛନ୍ତି, ସେ କାମ ଭଲରେ କରନ୍ତୁ।
ଆଜ୍ଞା ସାର୍, ଲଭ୍ ମ୍ୟାରେଜ୍ ଥିଲା ନା ଆପଣଙ୍କର?
ମୁଁ ମୁଁ ସେମିତି କହିବିନି। ମୁଁ ମୋର ଜୁନିୟର ମାନେ ବହୁତ ଖୋଜାଖୋଜି କରିକିରି ଯେଉଁ ଯେତେ ଜଣ ଝିଅଙ୍କ ନାଁ ଦେଇଥିଲେ, ମୁଁ ମୋର ବୋଉକୁ ପ୍ରପୋଜାଲ୍ ଦେଲି ଯେ ଏମିତି ଝିଅମାନେ ଅଛନ୍ତି, ଆଉ ଯେଉଁ ଝିଅକୁ ମୋତେ ବାହା ହେବାକୁ ପଡ଼ିଲା ସେ ବହୁତ ଭଲ ପଢ଼େ, ତା'ର ବଡ଼ ସ୍ୱପ୍ନ ଥିଲା, ତା'ର ସବୁ ଭାଇ ଭଉଣୀମାନେ ଆମେରିକାରେ ସେତେବେଳେ ସେଟଲ୍ ହେଇସାରିଥିଲେ।
ଆଜ୍ଞା।
କିନ୍ତୁ ମୋ ବୋଉକୁ ମୁଁ କେବଳ ଗୋଟେ ଥର କହିଲି ଯେ ଏମିତି ଗୋଟେ ଝିଅ ଅଛି। ବୋଉ ସେଇଦିନ ମୋତେ ଫୋନ୍ରେ କହିଥିଲା, ଆଜି ଯିବି କି? ମୁଁ କହିଲି ନାଇଁ, ତା ନନାଙ୍କର ଫୋନ୍ ନମ୍ବର ଏଇଆ ଅଛି, କଥାବାର୍ତ୍ତା ହେଇକି ଯା, ନହେଲେ କାଲି ସେମାନେ ମନା କରିଦେବେ। ଆମେ ବ୍ୟବସାୟୀ ଘର, ସେମାନେ ତାଙ୍କର ପ୍ରଫେସର ଘର, ଏତେ ଭଲ ଷ୍ଟୁଡେଣ୍ଟ ସେମାନେ ସବୁ। କିନ୍ତୁ ବୋଉ 2 ଦିନ ପରେ ଆସିକିରି ମୁଦି ପିନ୍ଧେଇକି ମୋ ବାହାଘର ଠିକ୍ ହେଇଥିଲା। It's not love marriage, କିନ୍ତୁ ମୁଁ ଦେଖିଥିଲି, ଆଗରୁ ଦେଖିଥିଲି, କାରଣ ସେ ପ୍ରକାର ପରିସ୍ଥିତି ନଥିଲା।
ମାନେ ଦି ଚାରିଟା ଫଟୋ।
ବୋଉ ନନା ଆସିକିରି ଗୋଟେ ଡାକ୍ତରାଣୀ ବୋହୂକୁ ଖୋଜିକିରି ବା ତାକୁ ମନେଇକିରି ବାହାଘର କରିବା ଅବସ୍ଥାରେ ମୁଁ ଚଏସ୍ ଦେଇଥିଲି ଯେ ଏମିତି ଝିଅ ଅଛି, ବୋଉ ଆସିକି ଠିକ୍ କରିଥିଲା।
ମ୍ୟାଡ଼ାମ ବି ଗାଇନୋକୋଲୋଜିଷ୍ଟ?
ନାଇଁ, ମ୍ୟାଡ଼ାମ୍ ହେଉଛି ଆନେସ୍ଥେସିଆରେ ଏସ୍ସିବିରୁ ପୋଷ୍ଟ ଗ୍ରାଜୁଏସନ୍ ପରେ, ତାପରେ ନାରାୟଣ ହୃଦୟାଳୟରେ କାର୍ଡ଼ିଓଥୋରାସିକ୍ରେ ସ୍ପେଶାଲାଇଜେସନ୍, ତାପରେ ଗଙ୍ଗାରାମ ହସ୍ପିଟାଲ ଦିଲ୍ଲୀରେ କ୍ରିଟିକାଲ କେୟାରର ଡିଗ୍ରୀ କଲା ପରେ ସେ ବର୍ତ୍ତମାନ ଆମର IMS ସମ୍ ହସ୍ପିଟାଲର ଡିନ୍ ବା ଅଧ୍ୟକ୍ଷ ଭାବେ କାମ କରୁଛନ୍ତି।
ସାର୍, ପୁଅ ଝିଅ କ'ଣ ସାର୍?
ପୁଅ ଝିଅ?
ମୋର ଗୋଟେ ପୁଅ ଯିଏ IIIT ଭୁବନେଶ୍ୱରରୁ ଇଞ୍ଜିନିୟରିଂ ପରେ ସିମ୍ବାୟୋସିସ୍ରୁ ମ୍ୟାନେଜମେଣ୍ଟ ପରେ।
ମୁଁ ସେୟା ଜାଣିବାକୁ ଚାହୁଁଥିଲି, ପୁଅ ଡକ୍ଟର ହେଇଛନ୍ତି ନା ଆଉ କ'ଣ ହେଇଛନ୍ତି?
ନା, ମୁଁ ସଦାବେଳେ ମୋର ଷ୍ଟୁଡେଣ୍ଟମାନଙ୍କ ଭିତରେ ଏତେ ପୁଅ ଝିଅ ଦେଖୁଛି ଯେ ମୋ ପୁଅ ଝିଅ ହିଁ ଡାକ୍ତର ହେବା ଦରକାର ମୁଁ କେବେ ଭାବିନି।
ଗୋଟେ ବୋଲି। ହଁ ଆଜ୍ଞା।
ମୋର ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ମୁଁ ମୋ ପୁଅ ବା ଝିଅ ଭାବେ ଦେଖେ ଏବଂ ମୋ ପୁଅ ବର୍ତ୍ତମାନ ଗୋଟେ ବହୁଜାତୀୟ କମ୍ପାନୀର ମ୍ୟାନେଜର ଭାବେ କାମ କରୁଛି। ମୋ ଝିଅ ରାୟପୁର NLUରେ ଇଣ୍ଟିଗ୍ରେଟେଡ୍ ଲ କରୁଛି।
ଓକେ।
ସବୁ ପ୍ରଫେସନ ଏଇଠି ଅଛନ୍ତି, engineer, doctor, lawyer.
ଆଜ୍ଞା,
Sir, doctors ମାନେ ଖାଇବା କଥା ବହୁତ କୁହନ୍ତି ଆମ ଭଳି ସାଧାରଣ ଜନତାକୁ। ଆଜି ଡକ୍ଟର୍ସ ଡେରେ ଆମ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆକ୍ଚୁଆଲି ଖାଇବାଟା, ରାତିର ଡିନରଟାକୁ ବର୍ତ୍ତମାନ ବହୁତ ଜଣ 7ଟା ବେଳେ ଖାଉଛନ୍ତି, ସ୍କିପ୍ କରିଯାଉଛନ୍ତି।
ମୁଁ ବି ଖାଉଛି।
ଏଇଟା କରିବାଟା ଠିକ୍ ନା ଭୁଲ?
ହଁ, ସେଟା ହେଉଛି
ନା ପ୍ରଫେସନ ଅନୁଯାୟୀ ଡିପେଣ୍ଡ କରେ?
ନା, ନାଇଁ, ଶୁଣନ୍ତୁ, ପ୍ରଫେସନ୍ ଅନୁଯାୟୀ ଡିପେଣ୍ଡ କରେନି। ପ୍ରଫେସନ୍ ସଦାବେଳେ ଚାଲିଥିବ, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ଜଗିକି ଚଳିବା ଦରକାର। Over eating should be avoided. କିନ୍ତୁ ଯଦି ଜଣଙ୍କର ଗ୍ୟାସ୍ ହେଉଛି ବା ଜଣଙ୍କର ଏସିଡ଼ିଟି ଅଛି, ତାକୁ ଆମେ କହିପାରିବାନି ଯେ ବହୁତ ସମୟ ଗ୍ୟାପ୍ ଦେଇକି ଖାଇବା ପାଇଁ। କିନ୍ତୁ ମୋ ଭଳିଆ ଲୋକ ଯାହାର ବାଲାନ୍ସ ଇଏ ଅଛି, ମୋତେ ବହୁତ ବେଶୀ ଗ୍ୟାସ୍ ବା ଏସିଡ଼ିଟି ହୁଏନି। ମୁଁ ମୋର ପ୍ଲାନ୍ କରିଛି, ସକାଳୁ ଘରୁ ଭଲରେ ଖାଇକି ବାହାରିଥିବେ, ତାହେଲେ ନିଜ ପ୍ରଫେସନ୍ ବା କାମ କଲାବେଳେ ଭୋକ ଆପଣଙ୍କୁ କାମରେ ଗୋଟେ ବାଧକ ହେବନି।
ଓକେ ବାଏ।
ଦ୍ୱିତୀୟତଃ, ରାତିର ଶୋଇବାର 2-3 ଘଣ୍ଟା ପୂର୍ବରୁ ନିଶ୍ଚୟ ଖାଇବେ, ତାହେଲେ ଶୋଇଲା ବେଳକୁ ପେଟରେ ଖାଦ୍ୟ ଆଉ ନଥିବ, ସେଇଟା ଅନ୍ତନାଳିକି ଚାଲି ଯାଇଥିବା ଦରକାର।
କ୍ୟା ବାତ ହୈ! ଏହା ହିଁ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ
ନମସ୍କାର,
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ସବୁ ଡାକ୍ତର୍ସ ମାନଙ୍କୁ ପୁଣି ଥରେ ନମସ୍କାର। ଆଜି ପାଇଁ ଏତିକି।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.